ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ 15ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିକେ ଆଲୋଚନା କରିବା। ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ସ୍ୱଚ୍ଛ ସହର କେଉଁଠି? ଭାରତର ସବୁଠାରୁ ସ୍ୱଚ୍ଛ ହେଲେ ସହର କେଉଁଠି? ଅପସନ ଦେଖିବା। ଅପସନ ବି କୋଲକାତା ନୁହେଁ, ଅପସନ ଡି ମୁମ୍ବାଇ ନୁହେଁ, ଅପସନ ସି ଦିଲ୍ଲୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଇନ୍ଦୋର। ଭାରତର ସବୁଠାରୁ ସ୍ୱଚ୍ଛ ହେଲେ ସହର କିଏ? ଇନ୍ଦୋର। Question number 2। Question number 2 କଣ ଅଛି? କେଉଁ ଫଳରେ ଚୋପା ନାହିଁ କି ମଞ୍ଜି ନାହିଁ? ଏମିତି ଫଳ ଅଛି ଯାହାକି ଚୋପା ନଥିବ କି ମଞ୍ଜି ନଥିବ। ତ ଅପସନ ଏ କୁ ଯିବା, ଅଙ୍ଗୁର କୋଳି ନୁହେଁ। ଅପସନ ବି କୁ ଯିବା, ଜାମ କୋଳି ନୁହେଁ। ଅପସନ ଡି କୁ ଯିବା, ବରକୋଳି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ତୁତ କୋଳି। ତୁତ କୋଳିରେ କଣ ନଥାଏ? ଚୋପା ନାହିଁ କି ମଞ୍ଜି ନାହିଁ। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? 10 ଟଙ୍କିଆ କଏନ ତିଆରି କରିବାକୁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଆମର ଯୋଉ 10 ଟଙ୍କିଆ କଏନ ଅଛି, ତାକୁ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହଉଛି? ଅପସନ ଏ କୁ ଦେଖିବା, 3 ଟଙ୍କା 55 ପଇସା ନୁହେଁ, 4 ଟଙ୍କା 55 ପଇସା ନୁହେଁ, 6 ଟଙ୍କା 50 ପଇସା ନୁହେଁ। ରାଇଟ ଆନ୍ସର ହେଇଯିବ କଣ? ଅପସନ ଡି 5 ଟଙ୍କା 54 ପଇସା। ଆମର ଗୋଟିଏ 10 ଟଙ୍କିଆ କଏନ ତିଆରି କରିବାକୁ କେତେ ଟଙ୍କା ଖର୍ଚ୍ଚ ହଉଛି? 5 ଟଙ୍କା 54 ପଇସା ଖର୍ଚ୍ଚ। Question number 4। Question number 4 କଣ ଅଛି? ଅଲମ୍ପିକ ଖେଳ କେତେ ବର୍ଷକୁ ଥରେ ହୋଇଥାଏ? ଅଲମ୍ପିକ ଖେଳ କେତେ ବର୍ଷରେ ଥରେ ହୁଏ? ଅପସନ ବି କୁ ଯିବା, 2 ବର୍ଷ ନୁହେଁ। ଅପସନ ଡି କୁ ଯିବା, 8 ବର୍ଷ ନୁହେଁ। ଅପସନ ସି କୁ ଯିବା, 6 ବର୍ଷ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 4 ବର୍ଷ। ଅଲମ୍ପିକ ଖେଳ 4 ବର୍ଷର ଥରେ ହେଲେ ହୋଇଥାଏ। 4 ବର୍ଷର ଥରେ ଅଲମ୍ପିକ ଖେଳ। ତ କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଦୁନିଆରେ କେଉଁ ଦେଶ ପ୍ରଥମେ ପୁସ୍ତକର ଆରମ୍ଭ କରିଥିଲା? ଆମର ଯୋଉ ଆମେ ପୁସ୍ତକ ଯୋଉ ପଢୁଛନ୍ତି, ସେଟା ପ୍ରଥମେ କୋଉ ଦେଶ ଆରମ୍ଭ କରିଥିଲା? ଅପସନ ଏ କୁ ଯିବା, ଇଂଲଣ୍ଡ ନୁହେଁ। ଅପସନ ସି କୁ ଯିବା, ଆମେରିକା ନୁହେଁ। ଅପସନ ଡି କୁ ଯିବା, ଭାରତ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଚୀନ। ଚୀନ ଏମିତି ଦେଶ ଯାହାକି ସେ ପ୍ରଥମେ ପୁସ୍ତକର ଆରମ୍ଭ କରିଥିଲା। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ସୌରମଣ୍ଡଳର ସବୁଠାରୁ ଉଜ୍ଜଳ ଗ୍ରହ କିଏ? ସୌରଜଗତର ସବୁଠାରୁ ଉଜ୍ଜଳ ଗ୍ରହ କିଏ? ଅପସନ ଦେଖିବା। ଅପସନ ବି ପୃଥିବୀ ନୁହେଁ, ଅପସନ ସି ବୁଧ ନୁହେଁ, ଅପସନ ବି ଶନି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଶୁକ୍ର। ଆମର ସୌରମଣ୍ଡଳରେ ସବୁଠାରୁ ଉଜ୍ଜଳ ଗ୍ରହର ନାମ କଣ? ତାହେଲେ ହବ ଶୁକ୍ର। ଶୁକ୍ର ସବୁଠାରୁ ଉଜ୍ଜଳ ଗ୍ରହ ସୌରମଣ୍ଡଳରେ। Question number 7। Question number 7 କଣ ଅଛି? ଗାନ୍ଧିଜୀଙ୍କ ପୂର୍ବରୁ ଭାରତୀୟ ନୋଟ ଉପରେ କାହାର ଫଟୋଚିତ୍ର ଥିଲା? ଗାନ୍ଧିଜୀଙ୍କ ଫଟୋଚିତ୍ର ଯୋଉ ଅଛି, ତା ପୂର୍ବରୁ ହେଲେ କାହାର ଚିତ୍ର ଥିଲା ନୋଟ ଉପରେ? ତ ଅପସନ ଦେଖିବା। ଅପସନ ଏ କୁ ଯିବା, ତିରଙ୍ଗା ପତାକା ନୁହେଁ। ଅପସନ ବି କୁ ଯିବା, ହାତୀ ନୁହେଁ। ଅପସନ ଡି କୁ ଯିବା, ଅଶୋକ ଚକ୍ର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଅଶୋକ ସ୍ତମ୍ଭ। ଗାନ୍ଧିଜୀଙ୍କ ପୂର୍ବରୁ ଭାରତୀୟ ନୋଟ ଉପରେ କାହାର ଫଟୋଚିତ୍ର ଥିଲା? ଅଶୋକ ସ୍ତମ୍ଭର ଫଟୋଚିତ୍ର ରହିଥିଲା। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ହିନ୍ଦୀ ଭାଷା କହୁଥିବା ପ୍ରଥମ ରୋବୋଟର ନାମ କଣ? ଆମର ଯୋଉ ରୋବୋଟ ଅଛି, ପ୍ରଥମେ ହିନ୍ଦୀ ଭାଷା କହୁଥିବା ରୋବୋଟର ନାମ କଣ? ଅପସନ ବି କୁ ଯିବା, ମାନବ ନୁହେଁ। ଅପସନ ଡି କୁ ଯିବା, ସାକ୍ଷୀ ନୁହେଁ। ଅପସନ ସି କୁ ଯିବା, ଅନୁଷ୍କା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ରେଶମା। ରେଶମା ରୋବୋଟ ଯାହାକି ପ୍ରଥମେ ହିନ୍ଦୀ ଭାଷା କହୁଥିଲା। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ଭାରତରେ କେଉଁ ରାଜ୍ୟରେ ପୁଷ୍କର ମେଳା ଅନୁଷ୍ଠିତ ହୁଏ? ଭାରତର କୋଉ ରାଜ୍ୟରେ ପୁଷ୍କର ମେଳା ଅନୁଷ୍ଠିତ ହୁଏ? ଅପସନ ଏ କୁ ଯିବା, ମହାରାଷ୍ଟ୍ର ନୁହେଁ। ଅପସନ ସି କୁ ଯିବା, ବିହାର ନୁହେଁ। ଅପସନ ଡି କୁ ଯିବା, ଓଡ଼ିଶା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ପୁଷ୍କର ମେଳା ଅନୁଷ୍ଠିତ ହୁଏ। କ୍ୱେଶ୍ଚନ ନମ୍ବର 10 କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? କେବେ ବିଶ୍ୱ କର୍କଟ ଦିବସ ପାଳନ କରାଯାଇଥାଏ? ବିଶ୍ୱ କର୍କଟ ଦିବସ କେବେ ପାଳନ କରାଯାଇଥାଏ? ଅପସନ ଏ କୁ ଯିବା, ଜାନୁଆରୀ 2 ନୁହେଁ। ଅପସନ ବି କୁ ଯିବା, ମେ 5 ତାରିଖ ନୁହେଁ। ଅପସନ ଡି କୁ ଯିବା, ଜୁନ 15 ତାରିଖ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଫେବୃଆରୀ 4 ତାରିଖ। ତାହେଲେ ଆମର ବିଶ୍ୱରେ କର୍କଟ ଦିବସ କେବେ ପାଳନ କରାଯାଇଥାଏ? ଫେବୃଆରୀ 4 ତାରିଖ ଦିନ ବିଶ୍ୱ କର୍କଟ ଦିବସ ପାଳନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 11କୁ ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ସାମସଙ୍ଗ କେଉଁ ଦେଶର କମ୍ପାନୀ? ସାମସଙ୍ଗ, ଆମେ ଯୋଉ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ ସାମଗ୍ରୀ ହଉ ବା ବିଭିନ୍ନ ପ୍ରକାର ମେଟେରିଆଲ ବ୍ୟବହାର କରୁଛନ୍ତି ସାମସଙ୍ଗ କମ୍ପାନୀର, ତ ସେ କୋଉ ଦେଶର କମ୍ପାନୀ? ଅପସନ ଦେଖିବା। ଅପସନ ଏ ଜାପାନ ନୁହେଁ, ଅପସନ ବି ଆମେରିକା ନୁହେଁ, ଅପସନ ସି ଭାରତ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି, ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆ ଦେଶର କମ୍ପାନୀ ହଉଛି କଣ? ସାମସଙ୍ଗ। କ୍ୱେଶ୍ଚନ ନମ୍ବର 12 ଦେଖିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଆମ ପୃଥିବୀରେ ମୋଟ କେତୋଟି ମହାସାଗର ରହିଛି? ଅପସନ ବି କୁ ଦେଖିବା, ସାତଟି ନୁହେଁ। ଅପସନ ଡି କୁ ଦେଖିବା, ଛଅଟି ନୁହେଁ। ଅପସନ ସି କୁ ଦେଖିବା, ଆଠଟି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ପାଞ୍ଚଟି। ଆମ ପୃଥିବୀରେ ସର୍ବମୋଟ କେତୋଟି ମହାସାଗର ଅଛି? ପାଞ୍ଚଟି ମହାସାଗର ରହିଛି। କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ବିଶ୍ୱର ବୃହତ୍ତମ ପ୍ରାଣୀର ନାମ। ବିଶ୍ୱର ବୃହତ୍ତମ ପ୍ରାଣୀର ନାମ କଣ? ଅପସନ ଦେଖିବା। ଏ ହାତୀ ନୁହେଁ, ହେଲେ ସି ଆନାକୋଣ୍ଡା ନୁହେଁ, ଡି ଜିରାଫ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, ବ୍ଲୁ ହ୍ୱେଲ। ହେଲେ ବ୍ଲୁ ହ୍ୱେଲ ପ୍ରାଣୀଟି ସବୁଠୁ ବୃହତ୍ତମ ପ୍ରାଣୀ ବିଶ୍ୱରେ। ବିଶ୍ୱରେ ବୃହତ୍ତମ ପ୍ରାଣୀ କିଏ? Blue whale. Question number 14କୁ ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? କଣ ଖାଇଲେ କିଡନୀ ଏବଂ ଲିଭର ସବୁବେଳେ ସୁସ୍ଥ ରହିଥାଏ? ଆମର ମନୁଷ୍ୟ ମାନଙ୍କର ଯୋଉ କିଡନୀ ଆଉ ଲିଭର ଅଛି, ଆମେ ଯଦି ପ୍ରତ୍ୟେକ ଦିନ କଣ ଖାଇବା ଯାହାକି ଆମର କିଡନୀ ଆଉ ଲିଭର ସୁସ୍ଥ ରହିବ? ଅପସନ ବି କୁ ଯିବା, କଦଳୀ ନୁହେଁ। ଅପସନ ଡି କୁ ଯିବା, ସେଓ ନୁହେଁ। ଅପସନ ସି କୁ ଯିବା, କାଜୁ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ପିଆଜ। ପ୍ରତ୍ୟେକ ଦିନ ଯଦି ଆମେ ଗରମ ଭାତରେ ପିଆଜ ଖାଇବା, ତାହେଲେ ନିଶ୍ଚିତ ଭାବରେ ଆମର କିଡନୀ ଏବଂ ଲିଭର ସୁସ୍ଥ ରହିବ, ଫ୍ୟାଟି ଲିଭର ମଧ୍ୟ ଭଲ ହେଇଯିବ। ତ କ୍ୱେଶ୍ଚନ ନମ୍ବର 15କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁଠି ଥିଲା? ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁଠି ଥିଲା? ଅପସନ ଏ ଅଛି କୋଲକାତା, ଅପସନ ବି ଅଛି ବମ୍ବେ, ଅପସନ ଡି ଅଛି କାନପୁର, ଅପସନ ସି ଅଛି ଆହ୍ଲାବାଦ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଭିଡିଓଟି ଭଲ ଲାଗୁଥାଏ, ଏହିପରି ଭିଡିଓ ଅଧିକ ଚାହୁଁଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।